ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି ଥିବା ସାମ୍ନାକୁ ଆସିଛି। ଆଜି ପରୀକ୍ଷା ହୋଇଥିବା ସୋସିଆଲ ସାଇନ୍ସରେ ରହିଛି ତ୍ରୁଟି। 50 ମାର୍କ ବଦଳରେ 40 ମାର୍କ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସି ସେଟ୍ରେ ଦୁଇଟି ବର୍ଣ୍ଣନାତ୍ମକ ପ୍ରଶ୍ନରୁ ଗୋଟିଏ ରହିଛି ଏବଂ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ପ୍ରଶ୍ନପତ୍ର ତ୍ରୁଟି ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ରହିଥିବା ସ୍ୱୀକାର କରିଛନ୍ତି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ ଅଛି। ସେପଟେ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ସଭାପତି କହିଛନ୍ତି। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସଭାପତି କହିଛନ୍ତି।
ସେଠି ଆଜି ଆମର ସାଇନ୍ସ ପେପର ଥିଲା, ଯେଉଁଥିରେ ସବଜେକ୍ଟିଭର 4 ମାର୍କ ସାଇନ୍ସ ସେଣ୍ଟର ଲଙ୍ଗ କୋଶ୍ଚିନ୍ ନାଇଁ ନଥିଲା। ମୁଁ ଶିକ୍ଷକଙ୍କୁ ପଚାରିଲି, ସାର୍, ଆଉ ସବଜେକ୍ଟିଭର 4 ମାର୍କ ନାହିଁ ଏଥିରେ? ଶିକ୍ଷକ କହିଲେ, ଯେତିକି ଆସିଛି ସେତିକି ଲେଖିଦିଅ। କହିବାରୁ ମୁଁ ସେତିକି ଆଟେଣ୍ଡ କଲି। ଆଉ ଯଦି ଆପଣଙ୍କ କୃପାରୁ 4 ମାର୍କ ମିଳିବ, ତାହେଲେ ଗ୍ରେସ୍ ମିଳିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ମାନେ ସାଇନ୍ସର ବିଷୟ ଥିଲା, ସେଥିମଧ୍ୟରୁ 50 ମାର୍କ ଯେଉଁ ସବଜେକ୍ଟିଭ ରହିଛି, ସେଥିରୁ 4 ମାର୍କର ଲଙ୍ଗ କୋଶ୍ଚିନ୍ ଆସିନଥିଲା। ଶିକ୍ଷକମାନଙ୍କୁ କିଛି କହିନଥିଲି। ସାର୍ କହିଥିଲେ ଯେତିକି କୋଶ୍ଚିନ୍ ଆସିଛି ସେତିକି ମାନେ କମ୍ପ୍ଲିଟ୍ କର, ତା ପ୍ରତି କ'ଣ ସେପଟେ 4 ମାର୍କ ଯଦି ଆସିନି, ମାନେ ଆସିଥିଲେ ଆମେ ଲେଖିଥାନ୍ତୁ ସେ 4 ମାର୍କ ଯାହା ମାନେ ଯେମିତି ହେଲେ ବି, କିନ୍ତୁ ଆସିନି ଯଦି ତା ପ୍ରତି କ'ଣ ଟିକେ ଗ୍ରେସ୍ ମାର୍କ କି କ'ଣ ହେଲେ ବି ମାନେ ଭଲ ପଦକ୍ଷେପ ନେଲେ ଭଲ।
କଣ ଆଶା କରୁଛନ୍ତି ଆପଣ?
ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି। 4 ମାର୍କ କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ, ସି ସେଟ୍ର ଗୋଟେ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି। ସେମିତି ଜେନେରାଲି ହୁଏ, ବହୁତ ସମୟରେ ହୁଏ। ଆଉ ଆମର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେଇ ସବୁ ଜିନିଷ କୋଶ୍ଚିନ୍ର କିଛି ଯଦି ସାମାନ୍ୟ ତ୍ରୁଟି ରହେ, ସେ କଣ୍ଡକ୍ଟିଂ ବୋର୍ଡ଼ରେ ଏକ୍ଜାମିନେସନ୍ ଭାଲୁଏସନ୍ ଯେତେବେଳେ ହୁଏ, ତାର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେମାନେ ଡିସାଇଡ଼୍ କରନ୍ତି। କୌଣସି ପିଲା ଏଫେକ୍ଟ ହେବେ ନାହିଁ କୌଣସି।